ଗ୍ରୀନ୍ ମହାନଦୀ ମିଶନ ବିଜ୍ଞାପନରେ ତ୍ରୁଟି ଥିବା ସ୍ୱୀକାର କଲା ବନ ବିଭାଗ। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗକୁ ଅବଗତ କରାଯିବ ଓ ତ୍ରୁଟି ସଂଶୋଧନ କରାଯିବ ବୋଲି କହିଛନ୍ତି ଅତିରିକ୍ତ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଅଭୟକାନ୍ତ ପାଠକ। ଗତକାଲି ବିଭିନ୍ନ ଖବରକାଗଜରେ ପ୍ରକାଶିତ ବିଜ୍ଞାପନରେ ଗ୍ରୀନ୍ ମହାନଦୀ ମିଶନ ପାଇଁ 5000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଉଲ୍ଲେଖ କରାଯାଇଥିଲା। ତେବେ ପ୍ରକୃତରେ ଏହା 5000 କୋଟି ନୁହେଁ, 500 କୋଟି ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୌଦ୍ଧ ଓ ସୋନପୁରରେ ଗ୍ରୀନ୍ ମହାନଦୀ ମିଶନର ଉଦ୍ଘାଟନ କରିଥିଲେ।
500 5 ବର୍ଷରେ 500 କ୍ରୋର ରୁପିଜର ଯେ ସ୍କିମ୍ କରାହେଇଛି, ସେ 500 କୋଟି ରୁପିଆ 5 ବର୍ଷରେ କରାହେଇଛି।
ସାର୍, କିନ୍ତୁ କାଲି ଯେଉଁ 5000 ଟଙ୍କା କୋଟି ଖର୍ଚ୍ଚ ହେବ ବୋଲି ଆସିଛି, ଆଜି ବିଭିନ୍ନ ଗଣମାଧ୍ୟମରେ ଆସିଛି।
ସେଟା 5000 କୋଟି ଯେ ଅଛି, ସେ ମିଷ୍ଟେକ୍ ଅଛି, ରିପୋର୍ଟିଂରେ ମିଷ୍ଟେକ୍ ଅଛି।